ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. Pain is your armour. Pain ହେଉଛି ଯେଉଁଟାକି ଯନ୍ତ୍ରଣା। ଯନ୍ତ୍ରଣା ହେଉଛି ଏକ କବଚ, ଏକ ସୁରକ୍ଷା କବଚ। ଯେତେବେଳେ ଗୋଟେ ଯନ୍ତ୍ରଣାରେ ଥାଉ, ସେତେବେଳେ ଭାବୁ ଯେ ମୋ ସହିତ କାହିଁକି ଏମିତି ହେଲା। ଏ ହେଉଛି କାର୍ମିକ ଚକ୍ରରେ ଫିକ୍ସ ଥାଏ। ଆମେ ଏଥିରୁ ବାହାରି ପାରିବା ନାହିଁ। ଡେଷ୍ଟିନି କିଛିଟା ଫିକ୍ସ କରିଛି, କାରଣ ଯେଉଁ କର୍ମ ଫଳ ଥାଏ ଆମକୁ ଭୋଗିବା ପାଇଁକି, ସେଇଟା ହିଁ ଭୋଗିବାକୁ ହିଁ ପଡ଼ିବ। ସେଇଥିରୁ ବାହାରି ପାରିବା ନାହିଁ। ଏ କର୍ମଫଳ କାହିଁକି ଭୋଗିବା? ବେଳେବେଳେ ଆମେ କାନ୍ଦୁ, ଭଗବାନଙ୍କୁ ଡାକୁ, ଏଇଟା ଆମକୁ ନ ହଉ, ଚାଲିଯାଉ ଆମର। ଆଉ ସେଟାକୁ ଆପଣଙ୍କୁ ଭଗବାନଙ୍କୁ ଯଦି ଅତି ଡାକିଲେ, ଭଗବାନ ତାକୁ ଆଉ କେଉଁ ଜାଗାରେ ଆଉ କେବେ ଦେବେ। ସେଇ ସମୟରେ ଆଉ କିଛି ଦେଇ ଦେଇକି ଭୁଲେଇ ଦେଇପାରନ୍ତି, କିମ୍ବା ସେ କର୍ମଟା, ସେ ଖରାପ କର୍ମର ଆଉ କେବେ ଆପଣଙ୍କୁ ମିଳିବ। ଏବେ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିକି, ପୂଜା ପାଠ କରିକି ବହୁତ କରିଛନ୍ତି, କିନ୍ତୁ କେବେ ଛାଡ଼ିବ ନାହିଁ କର୍ମ। ସବୁ କର୍ମର ଫଳ ଗୋଟେ ବ୍ୟକ୍ତି ଭୋଗିବ। ଆଜି ହଉ, କାଲି ହଉ, କେବେ ବି ହଉ, ତାକୁ ସବୁ ଭୋଗିବାକୁ ପଡ଼ିବ ତା ନିଜ କର୍ମର ଫଳ। ସେ ନିଜେ ଜାଣିପାରେ ନା କେତେବେଳେ ଲୋଭରେ ପଡ଼ିକି କ'ଣ କରିଥାଏ, କେତେବେଳେ କ'ଣ କାମ କରିଥାଏ। ଯେତେବେଳେ ସବୁ କର୍ମଫଳଟାକୁ ଯେତେବେଳେ ଭୋଗୁଛ, ହଠାତ୍ ଫର୍ ଏକ୍ଜାମ୍ପଲ୍ ଜଣେ ବିମାରୀରେ ପଡ଼ୁଛି, ଜଣେ ଆକ୍ସିଡେଣ୍ଟ ହେଉଛି, ଫେଲୁଅର୍ ହେଇଯାଉଛି, ଘର ଜଳି ଯାଉଛି, ଧୋକା ମିଳୁଛି, ଏସବୁ ନିଜ କର୍ମର ଫଳ। ସେଇଟା ଗୋଟେ ଖରାପ କର୍ମ କରିଛନ୍ତି, ଏଇ ଦଣ୍ଡ ମିଳିଛି। ଖାଲି ଏଇଟା ତ ନେଗେଟିଭ ରହିଲା। ପଜିଟିଭରେ ହଠାତ୍ ଗୋଟେ କାହାକୁ ବଡ଼ ପୋଜିସନ୍ ମିଳିଯାଉଛି, ହଠାତ୍ ପଇସା ମିଳିଯାଉଛି, କିଛି ନା କିଛି ବଡ଼ ଭଲ ହେଇଯାଉଛି, ଏଇଟାକୁ ବି ତ ଖୁସି ହେଉଛ। ଏଇଟାର କାରଣ ତୁମେ କିଛି ପରିଶ୍ରମ କରିଛ, ତୁମ ଫଳଟା ଇଏ ବି ମିଳିଲା। ଏଣୁ ଯେଉଁ ଦଣ୍ଡ ମିଳେ, ବେଳେବେଳେ ଜଣେ କୁହନ୍ତି ଯେ ମୋର ଭୁଲ ନଥିଲା, ମୋତେ ଦଣ୍ଡ ମିଳିଲା। ଏହାର ଏକ ପାଷ୍ଟ ଲାଇଫ୍ର କର୍ମଫଳ ମିଳୁଛି। ଗ୍ରହ ଦେବତା ଠିକ୍ ଟାଇମ୍ରେ ଫଳ ଦିଅନ୍ତି। ଗ୍ରହ ଦେବତା ଚାହାନ୍ତି ଯେ ତୁମେ ଏଇ ଫଳ ଭୋଗ, ତୁମ ଭୋଗିଲା ପରେ ତୁମ ମାଇଣ୍ଡରୁ ବାହାରି ଆସିବ। ଏ ଭୋଗି ସାରିଲା ପରେ ଏଇ ଯନ୍ତ୍ରଣାରୁ ବାହାରିବ ଆଉ ତୁମ ମାଇଣ୍ଡରୁ ବାହାରିଯିବ ଯେ ମୁଁ ଏ ଖରାପ କର୍ମ କରିଥିଲି, ଏହାର ଦଣ୍ଡ ମୋତେ ମିଳିଲା। ବହୁତ ପଇସା ଜଣେ ଖାଇ ଖାଇକି ଏତେ ରିସବତ ଖାଇଛି, ବହୁତ ପଇସା ଖାଇଛି, ସସ୍ପେଣ୍ଡ ହେବ ଅର୍ ଦିନେ ଦିନେ ତା'ର ଇନକମ୍ ଟ୍ୟାକ୍ସ ତାକୁ ଧରିବ। ଯେତେବେଳେ ଦଣ୍ଡ ମିଳିବ ସେତେବେଳେ ଭାବିବ। ଅର୍ କିଛି ଜଣେ ଜଣେ ହେଲ୍ଥର ଆଦୌ କେୟାର ନେଲାନି, ବହୁତ ହେଲ୍ଥକୁ ଟର୍ଚର୍ କରିକି ସବୁ କାମ ସବୁବେଳେ କରେଇଲା, ଫାଇଦା ମିଳିଲା, ଇଏ ସବୁ କଲା, ସବୁ କାମ କଲା, ହେଲ୍ଥ ଦ୍ୱାରା ବହୁତ ହେଲ୍ଥର କୌଣସି କେୟାର ନେବନି, ଠିକ୍ ସମୟରେ ଖାଇବନି ଆଉ ହେଲ୍ଥର କିଛି ବି କେୟାର ନେବନି। ଦିନେ କ'ଣ ହେବ, ହେଲ୍ଥ ବହୁତ ଖରାପ ହେଇଯିବ। ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ିବ, ସେତେବେଳେ ସେ ଭାବିବ, ରିଏଲାଇଜେସନ୍ ହେବ ଯେ ଆରେ ମୁଁ ଆଉ ଏମିତି ପ୍ରମିସ୍ କରୁଛି, ଆଉ କେବେ ବି ହେଲ୍ଥର ଇଗ୍ନୋର କରିବିନି, ବହୁତ କେୟାର ନେବି, ବହୁତ ସବୁ ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରିବି, ଫ୍ରୁଟ୍ସ ଖାଇବି, ଆଉ ଫାଷ୍ଟ ଫୁଡ଼୍ ଖାଇବିନି, ଏଇ ଜିନିଷ ଖାଇବିନି, ସବୁ ଛାଡ଼ିବି। ଏଇସବୁ ଜିନିଷକୁ ସେତେବେଳେ ରିଏଲାଇଜେସନ୍ ହେବ। ତେଣୁ ସେଇଟା ଯେଉଁ ଯନ୍ତ୍ରଣା ମିଳିଲା, ଏ ଯନ୍ତ୍ରଣା ଗୋଟେ କବଚ ଭଳିଆ ଆପଣଙ୍କୁ ଆଉ ସେ ଖରାପ କର୍ମ କରାଇବନି, ଆପଣଙ୍କୁ ମନେ ପକାଇଦେବ, ରିମାଇଣ୍ଡ କରିବ। ଯନ୍ତ୍ରଣା ଚାଲିଯାଏ, କୁହନ୍ତିନି ଘା ଚାଲିଯାଏ, ଚିହ୍ନଟା ରହେ, ସେମିତି ଯନ୍ତ୍ରଣା ତ ସରିଯାଏ, କିନ୍ତୁ ଗୋଟେ କିଛି ଯନ୍ତ୍ରଣା ଗୋଟେ ଚିହ୍ନ ଦେଇ ଦେଇଯାଏ, ମାଇଣ୍ଡରେ ଗୋଟେ ଏକ୍ସପିରିଏନ୍ସ ଦେଇଯାଏ, ଆଉ ମାଇଣ୍ଡରେ ଗୋଟେ ପାୱାର ପଜିଟିଭ ଟ୍ରାନ୍ସଫର୍ମେସନ୍ କରିଦିଏ, ଯନ୍ତ୍ରଣା ଟ୍ରାନ୍ସଫର୍ମେସନ୍ କରିଦିଏ, ଗୋଟେ ମିଷ୍ଟ୍ରିୟସ୍ ଡିସିସନ୍ ଦେଇଦିଏ ଯନ୍ତ୍ରଣା ସବୁବେଳେ। ଯଦି ହଠାତ୍ କିଛି ଘଟିଗଲା, ସେଥିରୁ ତୁମେ ବାହାରିବା ଆସିବାକୁ ପଡ଼ିବ। ବାହାରି ଆସିଲେ ସୋଲ୍ କିଛି ଗ୍ରୋଥ୍ ପାଇଁକି ଯନ୍ତ୍ରଣା ମିଳିଥାଏ। ଏକରେ ତ ମିଷ୍ଟେକ୍କୁ ପ୍ରାରବ୍ଧ ଦଣ୍ଡ ମିଳେ, କିନ୍ତୁ ଯେଉଁ ଫଳ ଭୋଗ କରନ୍ତି, ଏଇଟା ମାଇଣ୍ଡରେ ଯେଉଁ ସବୁ ଇନସିଡେଣ୍ଟ ସବୁ ରହିଯାଇଥାଏ, ଏସବୁ ହେଉଛି ବହୁତ ଟ୍ରାନ୍ସଫର୍ମେସନ୍ ପାଇଁକି ବହୁତ ଭଗବାନ ଚାହାନ୍ତି, ଗ୍ରହ ଦେବତା ଚାହାନ୍ତି ଯେ ଯନ୍ତ୍ରଣା ମିଳୁ, ଏ ଯନ୍ତ୍ରଣାରୁ ସେ ଆଉ ଭୁଲ କରିବ ନାହିଁ, ସେଇଟା ତା ସାମ୍ନାକୁ ଆସିଯିବ। ତେଣୁ ଯନ୍ତ୍ରଣା ହେବା ବି ଜରୁରୀ। ଆଉ ଇଏ ତ ନେଚୁରାଲି କର୍ମର ଫଳ ମିଳୁଛି, ସେଥିପାଇଁ କି ଗୋଟେ ମିଷ୍ଟ୍ରିୟସ୍ ଭାବରେ ଆମକୁ ହଠାତ୍ ଗୋଟେ ଲାଇଫରେ କ'ଣ ଘଟିଥାଏ।
ତେଣୁ ଯାହା ଘଟୁଛି ଆମ ଲାଇଫରେ, ଯାହା ବି ହୁଏ, ସେଥିପାଇଁ ହୁଏ, ଭଲ ହୁଏ। ହେଲ୍ଥ କେୟାର ନେବା ବହୁତ ଜରୁରୀ। ଧର ଗୋଟେ ଥରେ ଦୁଇଥର କିଛି କି ଅଳ୍ପ ଧର ତ ହେଲ୍ଥର ପ୍ରେସର ଦେଇକି କାମ କଲେ, ଯେଉଁମାନେ ବାରମ୍ବାର ହେଲ୍ଥର କେୟାର ନେଉନାହାନ୍ତି, ବହୁତ କାମ କରୁଛନ୍ତି, ଭାବୁଛନ୍ତି ଯେ ଏଇଟା ମୁଁ ବହୁତ ଭଲ କାମ କରୁଛି, ମୋତେ ଏଇଟା ଡ୍ୟୁଟି ଅଛି, ମୋତେ କରିବା ପାଇଁକି ଅଛି। ସବୁର ଏକ ଲିମିଟେସନ୍ ଅଛି। କୌଣସିର ସବୁ ଜିନିଷର ବାଲାନ୍ସ କରିକି ୟୁଜ୍ କରିବାକୁ ଅଛି। ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଲିମିଟ୍ କ୍ରସ୍ କଲେ ନିଶ୍ଚୟ ନା କିଛି କିଛି ଦଣ୍ଡ ମିଳିବ। ଏଇଟା କିଛି ସମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହେଲ୍ଥର ଆମେ କାମ ପ୍ରେସର ଦେଇପାରିବା, କିନ୍ତୁ ଯଦି ଲାଗ ଲାଗ ବାରମ୍ବାର ଦେଲେ, ହେଲ୍ଥର କଦର କଲେନି, ରେସପେକ୍ଟ ଦେଲେନି, ହେଲ୍ଥକୁ କେୟାର ନେଲେନି, ଏଣୁ ତାଠାରୁ ବହୁତ ହାସଲ କରିନେଲେ। ସବୁର ପ୍ରାଇସ୍ ଅଛି। ହେଲ୍ଥ ବି ସିଏ ବି ଚାହିଁବ, ମୋତେ ବି କିଛି ପ୍ରାଇସ୍ ଦିଅ, ମୁଁ ତୁମକୁ ଏତିକ ହେଲ୍ପ କରୁଛି। ସେ ତାର ପ୍ରାଇସ୍ ହେଉଛି ଯାହା ହେଲ୍ଥ ରିଲେଟେଡ଼ ଖାଇବା, ରେଷ୍ଟ ନେବା, ଏସବୁ କାର୍ଯ୍ୟ। ଗୋଟେ ଲୋକ ଲୁଚିକି ଭୁଲ କାମ ବି କରିଦେବ କିମ୍ବା ଜଣେଇକି ବି କରୁ, ଯାହା ବି କାମ କରୁ, ଲୁଚିକି କରୁ, ଭୁଲ କାମ ହିଁ ଭୁଲ କାମ। ଏଠୁ ତାକୁ ଯେଉଁ ଭଳିଆ କାମ କରୁ, ତାକୁ ବଡ଼ ପୀଡ଼ା ହିଁ ମିଳିବ, ଯନ୍ତ୍ରଣା ମିଳିବ। ଏଇ ଯନ୍ତ୍ରଣା ହେଉଛି ଏକ ଫର୍ଦର ନ କରିବା ପାଇଁକି ମାଇଣ୍ଡରେ ଗୋଟେ ପିକ୍ଚର ବନେଇଦେବ, ମାଇଣ୍ଡରେ ଗୋଟେ ଏକ୍ସପିରିଏନ୍ସ ଦେଇଦେବ ଯେ ଗୋଟେ ଶିକ୍ଷା ଦେବ, ଯେଉଁଟାକି ଲୁଚିକି ହଉ, ସିଧା ହଉ, ଯେଉଁ ବି କାମ ପେନ୍ ଆପଣ କରିଛନ୍ତି, ତାର ଏକ ପେନ୍ ହେଉଛି ଆପଣଙ୍କର ଏକ କବଚ। ଆଉ ସେ ଭୁଲ କରିବିନି, ଆଉ କରିବି ନାହିଁ। ତେଣୁ ଆପଣଙ୍କର ଯେତେବେଳେ ଗୋଟେ କିଛି ହାସଲ କରୁଛନ୍ତି, ଚାହୁଁଛନ୍ତି, ସେଇଟା ସେଭେନ୍ଥ ହାଉସ୍ରେ ଅଛନ୍ତି। ଆପଣଙ୍କର ସେଭେନ୍ଥ ହାଉସ୍ ପରେ ଏଇଟ୍ ହାଉସ୍ ଅଛି। ଏଇଟ୍ ହାଉସ୍ ହେଉଛି ପୀଡ଼ା, ଯନ୍ତ୍ରଣା, ଟ୍ୟାକ୍ସ ବା ଭରପାଇ କରିବା, ପ୍ରାରବ୍ଧ କର୍ମ। ଏ ଘର ହେଉଛି ପ୍ରାରବ୍ଧର ଯେତେ ସବୁ ମିଷ୍ଟେକ୍ କରିଛନ୍ତି, ଏଇଟ୍ ହାଉସ୍ରୁ ଜଣାପଡ଼ିବ। ସେଥିପାଇଁକି ଯନ୍ତ୍ରଣା ସବୁ ରୋଗ ଆକାରରେ, ପଇସା ଆକାରରେ, କେତେ ପ୍ରକାର ସବୁ ଆକ୍ସିଡେଣ୍ଟ ଆକାରରେ। ଏଇଟ୍ ହାଉସ୍ ହେଉଛି ଆକ୍ସିଡେଣ୍ଟ, ରୋଗ ଘର, ଏଇସବୁ ମିଳିଥାଏ। ଏଠୁ ଯଦି ବି କିଛି ଆପଣ ଭୁଲ ଭାଲ କରିଛନ୍ତି, ଏନ୍ଜୟ କରିଛନ୍ତି, ସେଇଟା ପେ କରିନାହାନ୍ତି, ସେଇଟାର ଏଇଟ୍ ହାଉସ୍ରେ ଆପଣ ରହିବେ। ଯଦି ଏଇଟ୍ ହାଉସ୍କୁ ସଜାଡ଼ି ଦେଲେ, ତାହେଲେ ଆପଣଙ୍କର ଆଗକୁ ନାଇନ୍ଥ ହାଉସ୍ ଭାଗ୍ୟ ବି ଭଲ ହେବ। ଏଣୁ ସବୁବେଳେ ଭଲ ସହିତ ମନ୍ଦ ଦୁଇଟା ଲାଗିକି ରହିଥାଏ। ଯେମିତି ସେଭେନ୍ଥ ହାଉସ୍ରେ ଏନ୍ଜୟ କରିବେ, ସବୁ ଡିଲ୍ କରିବେ, ଏଇଟ୍ ହାଉସ୍ରେ ସବୁ income tax. Seventh house business ଘର ହେଲେ ତା ପାଖରେ ଟ୍ୟାକ୍ସ ଘର ହେଉଛି ଏଇଟ୍ ହାଉସ୍। ଟ୍ୟାକ୍ସ ଦେବାକୁ ପଡ଼ିବ। ଟ୍ୟାକ୍ସ ଫାଙ୍କିଲେ ଆପଣଙ୍କୁ ଆଗକୁ ଯେଉଁ ନାଇନ୍ଥ ହାଉସ୍ ଅଛି, ଭାଗ୍ୟ ଖରାପ ହେବ। ଭାଗ୍ୟ ଖରାପ ହେଲେ ଆଗରେ 10th house ଅଛି, କ୍ୟାରିୟର ଖରାପ ହେବ। ସବୁ ଘର ଇଣ୍ଟରଲିଙ୍କ ଅଛି। ତେଣୁ ଆପଣ କେଉଁଥିରୁ ଛାଡ଼ିକି ଯାଇପାରିବେ ନାହିଁ। ଯଦି ଆପଣଙ୍କର କୌଣସି ରୋଗ ପୀଡ଼ା ହେଉଛି, ତାକୁ ରିଲିଜ୍ କରିବା ପାଇଁକି, ତାକୁ ଭଲ କରିବା ପାଇଁକି ସେଇ ସମୟରେ ବହୁତ ଖୁସି ହୁଅନ୍ତୁ, ପଜିଟିଭ୍ ମାଇଣ୍ଡ। ଡକ୍ଟର ତ ଟ୍ରିଟମେଣ୍ଟ କରିବ, ଯାହା ବି ହେଲେ ଆପଣଙ୍କର ଆୟୁଷ ତ ଅଛି। ଆୟୁଷ ଯେତେବେଳେ ସରିଯିବ, ରୋଗ କ'ଣ ଖାଲିରେ ବି ଲୋକ ଚାଲିଯିବେ। ତେଣୁ ମରିବା ପାଇଁକି ଡରିବେନି। ରୋଗ ହେଇଛି, ଟ୍ରିଟମେଣ୍ଟରେ ଭଲ ହେଇଯିବ। ଆଉ ମୁଁ ଭୁଲ କରିବି ନାହିଁ, ସେଇଠି ରିଏଲାଇଜେସନ୍। ଏଇଟ୍ ହାଉସ୍ ହେଉଛି ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ହେବା ପାଇଁକି, ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଏଇଟ୍ ହାଉସ୍ ଦିଆହେଇଛି। ତେଣୁ ଯେତେବେଳେ ଅନ୍ଧାର ଅଛି, ତାପରେ ଦିନେ ରାତି ପାଇବ, ସକାଳ ବି ହେବ, ଲାଇଟ୍ ଆସିବ, ନାଇନ୍ଥ ହାଉସ୍ ଆସିବ। ସେଥିପାଇଁକି ଯେତେବେଳେ ଏଇଟ୍ ହାଉସ୍ରେ ଆପଣ ଅଛନ୍ତି ବା ରୋଗରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, କିଛି ଟାସ୍କ ଦେଉଛନ୍ତି, ପେ କରୁଛନ୍ତି, ଆପଣ ତାକୁ ସମ୍ମାନର ସହିତ ତାକୁ ଓଭରକମ୍ କରନ୍ତୁ। ସେଇ ସମୟରେ ମନ୍ତ୍ର ଶୁଣନ୍ତୁ, ନିଜକୁ ପ୍ରମିଜ୍ କରନ୍ତୁ, ଆଉ ଏ ମିଷ୍ଟେକ୍ କରିବିନି, ଆଉ କରିବେ ବି ନାହିଁ। ଏସବୁ କିଛି ପରିବର୍ତ୍ତନ ପାଇଁକି ଏସବୁ ଦଣ୍ଡ ମିଳିଥାଏ। ତେଣୁ ଯନ୍ତ୍ରଣା ହେଉଛି ଗୋଟେ ଆର୍ମର, ଇଏ ହେଉଛି ଏକ ସୁରକ୍ଷା କବଚ। 17 ଜୁନ୍ ମଣ୍ଡେ, ଆଜି ବସୁମତୀ ସ୍ନାନ, ଇଦୁଲ ଜୁହା, ଆଜି ହଜ୍ ଶେଷ ହେଉଛି। ଆଜି ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, ଚିତ୍ରା ତୁଳାରେ 1:50 ପର୍ଯ୍ୟନ୍ତ, ତାପରେ ଆସିବେ ସ୍ୱାତି ତୁଳାକୁ। ଆଜି ହେଉଛି ଏକାଦଶୀ ଅଛି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଆପଣ ଆଜି ତୁଳସୀ ମଧ୍ୟ ତୋଳିବେ ନାହିଁ। ଗୀତା ପାଠ କରନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 8ଟା 42ରୁ 10ଟା 28, 9ଟା 16ରୁ 10ଟା 26 ରାତ୍ର। ଆଜିର ରାହୁକାଳ ସକାଳ 6ଟା 50ରୁ 8ଟା 29 କାଳବେଳା, 6ଟା 50ରୁ 8ଟା 29 ବାରବେଳା, ଦିନ 3ଟା 5ରୁ 4ଟା 44। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆଉ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ, ଅନେକ ଦୁଃଖ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଅତି କ୍ଲୋଜ୍ ଲୋକ, ପୁରୁଣା ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି କିଛି ପୁରୁଣା ଜିନିଷ, କିଛି ପୁରୁଣା ସାମାନ ଆପଣଙ୍କୁ ବାପସ ଆସିବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଲାଲ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କେହି ଶତ୍ରୁ ହେଇପାରନ୍ତି, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଛି ପେଟ ପ୍ରୋବ୍ଲେମ୍ ହେବ, ଖାଇବା ଠିକ୍ ଭାବରେ ଖାଇ ନେବେ। ଆଜି କୌଣସି ବ୍ରାହ୍ମଣ କିମ୍ବା ଗୁରୁଜନଙ୍କ ଲୋକ, ଗୁରୁଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଓಂ ବୃଂ ବୃହସ୍ପତଏ ନମଃ 2-3 ମିନିଟ୍ ଜପ କରିବେ ଆପଣ। ମିଥୁନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ନିଜ ଅନୁସାରେ କରିବେ। ଆଜି ଫୋନରେ ବହୁତ ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ରେ ରହିବେ। ଆଜି ଆପଣଙ୍କର ମନକୁ ଯେଉଁଟା ଆସିବ ସେଇ କାମ ହିଁ ଆଜି କରିଦେବେ। ଅବଶ୍ୟ ସତ୍ କାମ କିଛି କରିବେ, ସତ୍ ଜ୍ଞାନ ବି ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିନ୍ତୁ ଗୋଟେ କିଛି ଟାଇମ୍ ଏକଦମ ଏକ୍ସେସ୍ କେଉଁଥିରେ ହାବି ହୁଅନ୍ତୁ ନାହିଁ, ବିଭିନ୍ନ ଭଲ କାମରେ କରନ୍ତୁ। ଭଲ କାମ ମିନ୍ସ ଆଜି ଗୋଟେ ଭଲ ମଞ୍ଜି ପୋତୁଛନ୍ତି, ଆପଣଙ୍କୁ କିଛି ଭଲ ରେଜଲ୍ଟ ଆଗକୁ ମିଳିବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଖାଇବା ପିଇବା, ନିଜ ପର୍ସନାଲ କାମରେ ଆପଣ ବିଜି ରହିବେ। ଆଉ କିଛି କ୍ୟାରିୟର ଅବଶ୍ୟ ଚିନ୍ତା କରିବେ। ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଣି ପାରନ୍ତି କିମ୍ବା ରିପେୟାର କରିପାରନ୍ତି, କିଛି ଏଇ କାମରେ ବ୍ୟସ୍ତ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଖୁସି ଉତ୍ସାହ ମିଳିବ, ଏନର୍ଜେଟିକ୍ ରହିବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। କଲିଗ ହଉ ନହେଲେ ପଡ଼ୋଶୀ ହଉ, ଏମାନଙ୍କ ସହିତ କିଛି ଇଣ୍ଟରାକ୍ଟ ହେବ। ପେପର ୱାର୍କ କରିପାରନ୍ତି, ପାସପୋର୍ଟ ଭିସା ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଓಂ ନମ ଶିବାୟ ଆଜି ଜପ କରନ୍ତୁ 108 ଥର। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣ ଆଜି ଖାଇବାକୁ ନେଇକି କାହା ସହିତ ଯୁକ୍ତିତର୍କ ହେଇପାରେ, ଖାଇବାକୁ ନେଇକି ପ୍ରୋବ୍ଲେମ୍, ମନିଟାରୀ ପ୍ରୋବ୍ଲେମ୍। ଆଜି ପଇସା କୁଆଡ଼େ କିଛି ଯିବ ଯେ କିଛି ଜାଣିପାରିବେ ନାହିଁ। ଆପଣ ଆଜି କାହା ସହିତ ରୁଡ୍ ବିହେଭ୍ କରିବା, କଥାବାର୍ତ୍ତା କରିବା, ଆର୍ଗୁମେଣ୍ଟ କରିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଗଂ ଗଣପତୟେ ନମଃ, ଓಂ ନମ ଶିବାୟ ଏଇ ଦୁଇଟା ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ଆଜି କିଛି ଲେଖା ଲେଖି କରିବେ କିମ୍ବା ଆପଣ ନିଜକୁ ସଜେଇବେ, ଭଲ ଗେଟଅପ୍ରେ ରହିବେ। ଆଜି ଆପଣଙ୍କର କାମ ବି କିଛି ଭଲରେ ହେଇଯିବ, ଖାଦ୍ୟ ବି ଭଲ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଆଜି ଗୋଟେ ବେଲ ଗଛ ଲଗାନ୍ତୁ, ବହୁତ ଶୁଭ ରହିବ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, ହେଲ୍ଥର କିଛି ଇସ୍ୟୁ ଆସିପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ଖର୍ଚ୍ଚ ବି କରିବେ ଗୋଟେ କିଛି, ଅବଶ୍ୟ ଭଲ ଦିଗରେ କିଣାକିଣି କରିବେ, ଖର୍ଚ୍ଚ କରିବେ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ଅଧିକ ରହିବ। ନିଦ ଆଜି ଠିକ୍ ଭାବରେ ହେବନି, କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଆଜି ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, ଯାତ୍ରାରୁ ଲାଭ ମିଳିବ। କିଛି ଗୁରୁଜନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର କିଛି ଫାଇଦା ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, କ୍ୟାରିୟରକୁ ନେଇକି ଆଜି କିଛି ଓଥ୍ ନେବେ ଆଉ କିଛି ଟ୍ରାଏ କରିବେ, ବିଜି ରହିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ବି ନେବେ, ନିଜକୁ ଆଜି ପ୍ରୁଭ୍ କରିପାରିବେ। ଆପଣଙ୍କର ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଉଚ୍ଚ ଶିକ୍ଷା ପାଇଁକି ଟ୍ରାଏ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। କୃଷ୍ଣ ଭଗବାନଙ୍କୁ ଆପଣ ଆଜି କଳା ତୁଳସୀ ଅର୍ପଣ କରନ୍ତୁ। ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଚାଲାକି ଚତୁରରେ କିଛି କାମ କରିନେବେ, କିଛି ଡ୍ୟାମେଜ୍ ହେଇପାରେ। ରଙ୍ଗ କଥା ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ, କରନ୍ତୁ ବି ନାହିଁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆପଣଙ୍କୁ ଯେମିତି ଲାଗୁଛି ସେଇଟା ସତ କି ନାହିଁ ଜାଣିକି, ଜାଣିଲା ପରେ ଆପଣ ସେ ଷ୍ଟେପ୍ ନିଅନ୍ତୁ। ଅନନେସେସରି କଥାରେ ଆଜି ପଡ଼ିଯିବେ, କିଛି ଡ୍ୟାମେଜ୍ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କିଛି ପେଣ୍ଟିଂ କରନ୍ତୁ, ରେଡ଼୍ ଇଙ୍କରେ କରନ୍ତୁ। ବେଲ ଗଛ ମୂଳରେ ଜଳ ଢାଳି ପାରିବେ ଓଁ ତ୍ୱାଷ୍ଟା ନମ କହିକି। ଆପଣ ଆଜି ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଧିକ ଅର୍ପଣ କରନ୍ତୁ। ମହାଦେବଙ୍କୁ ଓଁ ନମ ଶିବାୟ 108 ଜପ କରିକି ଆପଣ ଧଳା ଫୁଲ, ବେଲପତ୍ର ଅର୍ପଣ କରନ୍ତୁ। ତା ସହିତ ଆପଣ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।